ପିଏମ ଶ୍ରୀ ବିଦ୍ୟାଳୟରେ ତିନିଟା ଯେଉଁ ଖୋଲା ହେଇଛି ଆମର ଗ୍ୟାଲେରୀ, ଏଥିରେ ଆମେ ଦେଖିପାରୁଛୁ ଯେ ଆମ କୁନି କୁନି ଛାତ୍ରଛାତ୍ରୀମାନେ ବାଳିକା ବିଦ୍ୟାଳୟର କିଭଳି ତାଙ୍କ ଶିକ୍ଷା, ସଂସ୍କୃତି, ବୈଷୟିକ କଳା, ଆଧୁନିକ ଜ୍ଞାନ ଉପରେ କିଭଳି ତାଙ୍କର ବିକାଶ ହେଇପାରିବ, ଯେମିତି ତାଙ୍କ ଚିନ୍ତାଧାରା ବୌଦ୍ଧିକ ସ୍ତର ଆଉ ବୈଷୟିକ ସ୍ତରରେ ଆଉ ବେପାର ସ୍ତରରେ ଯେମିତି ବଢ଼ିପାରିବ, ସେଭଳି ସଚେତନତା କରାହେଇଛି। ଏବଂ ସେମାନେ ବି ତାଙ୍କର ଉପସ୍ଥାପନା ବି ଦେଖେଇଲେ ଯେ ସେମାନେ କିଭଳି ଏଇ ପିଏମ ଶ୍ରୀ ଯୋଜନା ମଧ୍ୟରେ କେମିତି ଧୀରେ ଧୀରେ ବିକଶିତ ହେଉଛନ୍ତି। ଆମର ଲକ୍ଷ୍ୟ ରହିଲା ଯେ 2036 ମସିହାରେ ଯେମିତି ସାରା ଭାରତବର୍ଷ ଭିତରେ ଆମ କୋରାପୁଟ ଜିଲ୍ଲା ଯେମିତି ଏଇ ଯେଉଁ ସ୍କୁଲମାନଙ୍କୁ ପିଏମ ଶ୍ରୀରେ ନିଆହେଇଛି, ସେମାନେ ଯଦି ଅଧିକ ଆହୁରି ସୁଫଳ ହେଇପାରିବେ, ଆମ ଛାତ୍ରଛାତ୍ରୀମାନେ ବହୁତ ସମୃଦ୍ଧ ହେଇପାରିବେ ବୌଦ୍ଧିକ ସ୍ତରରେ ଏବଂ ବିକାଶ ସ୍ତରରେ ଏବଂ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। ସେ ଲକ୍ଷ୍ୟ ନେଇକି ଆଜିର ଯେଉଁ ଉତ୍ସବଟା ହେଇଛି, ବହୁତ ସଫଳ ହେଇଛି ଆଉ ବଢ଼ିଆ। ପିଲାମାନେ ବହୁତ ନୂଆ ନୂଆ ଚିନ୍ତାଧାରା ନେଇ ନୂଆ ନୂଆ ଆଇଡ଼ିଆରେ କରିଛନ୍ତି। ଏଇଟା ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏହାକୁ ଆଉ ଟିକେ ଆମେ କିଣିଲୁ ଏଥିପାଇଁ ଯେ ମୋତେ ବହୁତ ଭଲ ଲାଗିଲା। ଏଇଟା ଘର ନେଇ ଦେଖେଇ ପାରିବି ମୁଁ ସମସ୍ତଙ୍କୁ ଯେ ଦେଖ, ଆମ ବାଳିକାମାନେ କେବଳ ସୁନ୍ଦର ବ୍ୟବହାରିକ କୌଶଳ, ବିଜନେସ୍ କୌଶଳ ଦ୍ୱାରା ଏଇଟା ବନେଇଛନ୍ତି। ଏଇଟା ଭଲ ଉପାଦେୟ ଜିନିଷ। ଏଇଟା ଘରେ ସମସ୍ତେ କିଣି ରଖିବା କଥା, ଆମ ସମସ୍ତଙ୍କୁ ଜଣାଇବା କଥା।
ଏଇ ଯେଉଁ ପିଏମ ଶ୍ରୀ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ 2036 ବେଳକୁ, 1936ରେ ଯେତେବେଳେ ଆମର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ସ୍ୱତନ୍ତ୍ର ଉତ୍କଳକୁ ରାଜ୍ୟର ମାନ୍ୟତା ପାଇଥିଲା, 100 ବର୍ଷ ପରେ ମାନେ କ'ଣ ଭାବରେ ଆମର ସେତେବେଳେ ଯାହା ଥିଲା ଆମ ଓଡ଼ିଶା, ବର୍ତ୍ତମାନ ତ ତାହା ନାହିଁ। ବହୁତ କିଛି ଉନ୍ନତି, ଡେଭଲପମେଣ୍ଟ ହେଇଛି। କିନ୍ତୁ ଆଗକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ, 2036ରେ ଆମର ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଯଦି ପିଲାମାନଙ୍କୁ ଏବେଠାରୁ ଯଦି ଆମେ ତାଙ୍କୁ ମାର୍ଗ ଦେଖେଇବା, ତାହେଲେ 36 ସୁଦ୍ଧା ସେମାନେ ଆମ ଓଡ଼ିଶାକୁ ମାନେ ପୁରା ବିକଶିତ ଓଡ଼ିଶାରେ ପରିଣତ କରିପାରିବେ। ଏଇଟା ଅଛି ଆମର ଉଦ୍ଦେଶ୍ୟ।
ପିଲାମାନେ ଏତେ ଇଣ୍ଟରେଷ୍ଟରେ ସମସ୍ତେ ରହିକିରି ନିଜର ଯେଉଁ ଦକ୍ଷତା ପ୍ରତିପାଦନ କରିଥିଲେ, ସେଥିପାଇଁ ସରକାରଙ୍କୁ, ମୋଦିଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।